ପିଲାମାନେ, ସୁପ୍ରଭାତମ। ଆଜିର ପ୍ରଶ୍ନଟିକୁ ଆପଣମାନେ ଧ୍ୟାନ ସହିତ ପଢ଼ନ୍ତୁ, ପ୍ରଶ୍ନଟିକୁ ବୁଝନ୍ତୁ ଓ ଉତ୍ତର କରିବାକୁ ଚେଷ୍ଟା କରନ୍ତୁ। ପ୍ରଶ୍ନଟି ଦେଖନ୍ତୁ। ଅମିୟ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। ପରେ ଏହାକୁ 1680 ଟଙ୍କାରେ ଏହାକୁ ବିକ୍ରି କରିଦେଲା। ତେବେ ତା'ର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ତାହେଲେ ଦେଖନ୍ତୁ ପିଲାମାନେ, ଏଠାରେ 1200 ଟଙ୍କା ତା'ର କ୍ରୟ ମୂଲ୍ୟ ନୁହେଁ। ତା'ର କ୍ରୟ ମୂଲ୍ୟଟି ହେଉଛି 1200 ଟଙ୍କା ସହିତ ଯାହା ସେ ମରାମତି ପାଇଁ ଖର୍ଚ୍ଚ କରିଛନ୍ତି। ମାନେ ଟେବୁଲଟିକୁ କିଣିବା ପାଇଁ ମୋଟାମୋଟି ଭାବରେ ଯେତେ ଖର୍ଚ୍ଚ ହୋଇଛି, ସବୁଯାକ ମିଶିଲା ପରେ ଯାହା ମୋଟ ଟଙ୍କା ବାହାରିବ, ତାହା ହିଁ ତା'ର କ୍ରୟ ମୂଲ୍ୟ ହେବ। ଦେଖନ୍ତୁ, ଏଠାରେ ସେ କିଣିଛି ଟେବୁଲକୁ 1200 ବା 1200 ଟଙ୍କାରେ କିଣିଛି ଓ ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କରିଛି। ମାନେ ଟୋଟାଲ ଖର୍ଚ୍ଚ ହୋଇଛି 1200 ଓ 200, 1400 ଟଙ୍କା ଟେବୁଲଟିର କିଣା ମୂଲ୍ୟ ପାଇଁ। ତେଣୁ ମୋଟ କ୍ରୟ ମୂଲ୍ୟ ହୋଇଯିବ 1200 ଟଙ୍କା ଯୋଗ 200 ଟଙ୍କା ସମାନ ହୋଇଗଲା 1400 ଟଙ୍କା। 1400 ଟଙ୍କା ହେଉଛି ଟେବୁଲଟିର ମୋଟ କିଣା ମୂଲ୍ୟ। ଏବେ ଟେବୁଲଟିର ବିକ୍ରୟ ମୂଲ୍ୟ ହେଉଛି 1680 ଟଙ୍କା। ମୋଟ କିଣି ସାରିଲା ପରେ, ମାନେ ଟେବୁଲର କ୍ରୟ ପରେ ସେ ତାକୁ କ'ଣ କଲେ? 1680 ଟଙ୍କାରେ ବିକ୍ରି କରିଦେଲେ। ମାନେ ଏଠି ଅଛି ମୋଟ କ୍ରୟ ମୂଲ୍ୟ, ଏଇଟା ହେଲା ମୋଟ କ୍ରୟ ମୂଲ୍ୟ ଓ ମୋଟ ବିକ୍ରୟ ମୂଲ୍ୟ କେତେ? 1680 ଟଙ୍କା ହେଉଛି ମୋଟ ବିକ୍ରୟ ମୂଲ୍ୟ, ମୋଟ ବିକ୍ରୟ ମୂଲ୍ୟ। ତେଣୁକରି ଆମର ଏଠି ଲାଭ ହୋଇଛି, କାରଣ ନା ବିକ୍ରୟ ମୂଲ୍ୟ ଅଧିକ ହେଲା ଓ କ୍ରୟ ମୂଲ୍ୟ କମ୍ ହେଲା, ଲାଭ ହୋଇଛି। ଲାଭ କେତେ ହେଲା? ଲାଭ ଇକ୍ୱାଲ୍ ଟୁ ବିକ୍ରି ମାଇନସ୍ କ୍ରୟ। ବିକ୍ରି କେତେ? ବିକ୍ରି ହେଉଛି 1680 ଟଙ୍କା ଆଉ କ୍ରୟ ହେଲା, ମୋଟ କ୍ରୟ ହେଲା 1400 ଟଙ୍କା। ଏବେ ଶୂନରୁ ଶୂନ ଗଲେ କେତେ? ଶୂନ। ଆଠରୁ ଶୂନ ଗଲେ ଆଠ, ଛଅରୁ ଚାରି ଗଲେ ଦୁଇ, ଏକରୁ ଏକ ଗଲେ ଶୂନ। ଏବେ କେତେ ହେଇଗଲା? 280 ଟଙ୍କା ହେଲା ଆମର ଲାଭ। ଏବେ ଶତକଡ଼ା ଲାଭ କରିବା। ଶତକଡ଼ା ଲାଭ ସୂତ୍ର, ଶତକଡ଼ା ଲାଭ, ଲାଭ ବିଭକ୍ତ କ୍ରୟ ଗୁଣନ 100। ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତ କ୍ରୟ ଗୁଣନ 100। ଲାଭ ହେଉଛି 280, କ୍ରୟ ମୂଲ୍ୟ ହେଉଛି 1400 ଟଙ୍କା ଗୁଣନ 100। ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ କଟିଗଲା, ତଳେ ରହିଲା 14। 14କୁ 14, 14 ଦୁଣେ 28। ଆମର 20 ଶତକଡ଼ା ଲାଭ ହେଲା, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ଦେଖିଦେବା ପିଲାମାନେ ଦ୍ୱିତୀୟ ପ୍ରଶ୍ନଟି। ଯଦି ସି ସଂଖ୍ୟାରୁ ବି 10 ଶତକଡ଼ା କମ୍ ଏବଂ ସି ସଂଖ୍ୟା 150 ଠାରୁ 5 ଅଧିକ, ତେବେ ବିର ମୂଲ୍ୟ ସମାନ କେତେ ହେବ? ବିର ମାନ କେତେ ହେବ ବା ବିର ମୂଲ୍ୟ ସମାନ କେତେ ହେବ କହିଛି। ତେଣୁକରି ବିର ମୂଲ୍ୟ ପାଇବା ପାଇଁ ଆମକୁ କ'ଣ ଜାଣିବାକୁ ହେବ? ସିର ମୂଲ୍ୟ ଜାଣିବାକୁ ହେବ। ସି ସଂଖ୍ୟା 150 ଠାରୁ କେତେ ଅଧିକ? 5 ଶତକଡ଼ା ଅଧିକ। ଆମେ ଦେଖିବା ସି ସମାନ କେତେ ମିଳିବ? 150 ତ ରହିବ, ତା ସହିତ 150ର 5 ଶତକଡ଼ା ପ୍ଲସ୍ ହୋଇଯିବ। ସିର ମୂଲ୍ୟ 150 ପ୍ଲସ୍ 150 ଠାରୁ ଅଧିକ କେତେ ଶତକଡ଼ା? 5 ଶତକଡ଼ା। ମାନେ 150ର 5 ଶତକଡ଼ା 150ରେ ମିଶିଗଲେ ସିର ମୂଲ୍ୟ ବାହାରିଯିବ। 150ର ଗୁଣନ, 150ର ଅର୍ଥ ଗୁଣନ, 5 ଶତକଡ଼ା ମାନେ 5 ବିଭକ୍ତ 100। ଏଇଟା ହେଲା ସିର ମୂଲ୍ୟ। ଶୂନକୁ ଶୂନ, ଶୂନକୁ ଶୂନ, ଏବେ ଦେଖିବା, 15କୁ 5ରେ ଗୁଣିଲେ 75 ହେବ। 150 ଯୋଗ 15 ପଞ୍ଚା 75 ବିଭକ୍ତ 10। ଏଟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ 150 ପ୍ଲସ୍ 75 ବିଭକ୍ତ 10କୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଯଦି 1ରେ ଗୋଟିଏ ଶୂନ ଅଛି, ଡାହାଣରୁ ଗୋଟିଏ ଅଙ୍କ ଘୁଚିକି ଦଶମିକ ପଡ଼ିବ, ତେଣୁ 7.5 ହେବ। ଏହାକୁ ଯୋଗ କରିଦେଲେ ଏକକ ସଂଖ୍ୟା ଏକକ ଘରେ ମିଶିଯିବ। 7କୁ 7, 7 ଆଉ 0 ମିଶିଲେ 7, ଏଇଠି ରହିଲା 5 ଆଉ 1, ମାନେ 157.5। ଏହା ହେଲା ସିର ମାନ। ଏବେ ଆମେ ବିର ମୂଲ୍ୟ ବାହାର କରିବା। ଦେଖିବା ପ୍ରଶ୍ନଟିକୁ କ'ଣ କହିଛି। ଯଦି ସିର ମୂଲ୍ୟ ଠାରୁ ବି 10 ଶତକଡ଼ା କମ୍, ତାହେଲେ କହିଛି ସିର ମୂଲ୍ୟ ଠାରୁ ବି 10 ଶତକଡ଼ା କମ୍। ଆମେ କ'ଣ କରିବା? ସିର ମୂଲ୍ୟରୁ କ'ଣ କରିବା? 10 ଶତକଡ଼ା କାଟିଦେଲେ ବିର ମୂଲ୍ୟ ପାଇଯିବା। ତେବେ ଆମେ ସିର ମୂଲ୍ୟରୁ 10 ଶତକଡ଼ା କାଟିଦେବା, ସିର ମୂଲ୍ୟ ଲେଖିଦେବା। ବିର ମୂଲ୍ୟ କେତେ ହେବ? ବି ଇକ୍ୱାଲ୍ ଟୁ ସିର ମୂଲ୍ୟରୁ ଆମେ କେତେ କାଟିବା? ସିର ମୂଲ୍ୟ ଯେତିକି ଥିବ ତାର 10 ଶତକଡ଼ା ଆମେ କାଟିଦେବା, ବା ସି ର ଅର୍ଥ ଗୁଣନ, ସିରୁ ସି ଇଣ୍ଟୁ 10/100, ତାର 10 ଶତକଡ଼ାକୁ ଆମେ 10/100 ଲେଖିପାରିବା। ହେଲା, ଦେଖନ୍ତୁ, ସିର ମୂଲ୍ୟ ହେଲା 157.5। ସି ପୁଣି ଲେଖିବା, ମାଇନସ୍ ସି 157.5 ର ଇଣ୍ଟୁ ଆଉ ଏଇଠି ରହିଲା କେତେ? 10 ଶତକଡ଼ାକୁ ଆମେ 10 ବିଭକ୍ତ 100 ଲେଖିପାରିବା। ଏବେ ଆମେ କ'ଣ କରିବା? ଏଇଠୁ ଶୂନ, ଏଇଠୁ ଶୂନ ଗୋଟିଏ କଟିଲା। ଏବେ ଏଇ 10ଟା ଏଇ ସଂଖ୍ୟାରେ ଭାଗ ହୋଇଯିବ। 157.5 ଗୁଣନ 1, ଆଉ ଏଇଠି ହରରେ ରହେ ଶୂନ। ହରରେ ଯେହେତୁ ସେ ଶୂନ ଅଛି, ତାହେଲେ ଏଇ ସଂଖ୍ୟାରେ 10କୁ ଆମେ ହରଣ କରିବା। ମନେ ରଖନ୍ତୁ, କୌଣସି ଦଶମିକ ସଂଖ୍ୟାରେ 10କୁ ଯଦି ଆମେ ହରଣ କରିଦେଉଛେ, ତାହେଲେ ଏଇ ଦଶମିକ ବିନ୍ଦୁ ବାମ ପାର୍ଶ୍ୱକୁ ଗୋଟିଏ ପାଦ ଘୁଞ୍ଚିଯିବ। ଯଦି ଆମେ 100ରେ ଭାଗ କରିବା, ତାହେଲେ ଦୁଇଟି ପାଦ ଘୁଞ୍ଚିବ। 1000ରେ ଭାଗ କରିବା, ତାହେଲେ ତିନୋଟି ପାଦ ଘୁଞ୍ଚିବ। ତେଣୁକରି ଏଠି ଅଛି ଆମର 10, ତେଣୁକରି ଦଶମିକ ବିନ୍ଦୁଟି ଘୁଞ୍ଚିବ ଗୋଟିଏ ପାଦ। ଦେଖିବା କ'ଣ ହେବ। 157.5 ମାଇନସ୍ ଏଇଠୁ ଗୋଟିଏ ପାଦ ଘୁଞ୍ଚିଗଲା ପରେ ହେବ 15.75। ଏବେ ଆମେ କ'ଣ କରିପାରିବା? ତାକୁ ମାଇନସ୍ କରିପାରିବା। ମାଇନସ୍ କରିବା, ଦେଖିବା 157.5। ଦଶମିକ ବିନ୍ଦୁ ଅନୁସାରେ ଆମେ ସଜେଇ ଲେଖିବା। ଦଶମିକ ବିନ୍ଦୁ ଯେପରି ଅଛି, ଠିକ୍ ସେହିପରି ଦଶମିକ ବିନ୍ଦୁ ଆମେ ଲେଖିଦେବା, ସିଧା ସିଧା ଲେଖିଦେବା। ତାପରେ ଦେଖନ୍ତୁ, ଏକକ ଘରେ ଅଛି 5, ଏଇଠି ଏକକ ଘରେ ଅଛି 7। ଏକକ ସଂଖ୍ୟାକୁ ଏକକ ସିଧା ଲେଖିବା। ଦଶକ ସଂଖ୍ୟା ଘରେ ଅଛି 1, ଏଇଠି ଆମେ ଦଶକ ସଂଖ୍ୟାର ତଳେ ତଳେ ଲେଖିବା। ତାପରେ ଦଶାଂଶ ସ୍ଥାନରେ ଅଛି 7, ଦଶାଂଶ ସ୍ଥାନରେ ରଖିଲା। ଶତାଂଶ ସ୍ଥାନରେ ଅଛି 5, ଶତାଂଶ ଘରେ ଆମେ ଲେଖିବା। ଆଉ ଉପର ସଂଖ୍ୟାରେ ଶତାଂଶ ସ୍ଥାନରେ କିଛି ନାହିଁ, ଶୂନ ଲେଖିଦେଲେ ଚଳିବ। ତାକୁ ଆମେ ମାଇନସ୍ କରିବା। ଦେଖନ୍ତୁ, 0ରୁ 5 ଗଲେ ଯାଇପାରିବ ନାହିଁ, ତେଣୁକରି ଆମେ ତାକୁ ତା ପୂର୍ବ ସଂଖ୍ୟା ବା ଦଶମିକ ସଂଖ୍ୟାରୁ ତାର ପୂର୍ବ ସଂଖ୍ୟାରୁ ଆମେ ଆଣିବା 1। ଦେଖନ୍ତୁ, 1 ଆଣିଲେ ଏଠି 10 ହେଉଛି, 10ରୁ 5 ଗଲେ 5, ଏଇଠି ରହିଲା 4। ଏଇଠୁ 1 ଆଣିଲେ କେତେ ହେବ? 14। 14ରୁ 7 ଗଲେ 7। ଏଇଠି ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଗଲା। ଏଇଠି ଅଛି କେତେ? 6। 6ରୁ 5 ଗଲେ 1, ଏଇଠି ଅଛି 5, 5ରୁ 1 ଗଲେ 4। ତାପରେ ଦେଖନ୍ତୁ, ଏଇଠି 1କୁ 1, ଉତ୍ତରଟି ଆସିଲା ଡି। ଏବେ ଦେଖନ୍ତୁ ତୃତୀୟ ପ୍ରଶ୍ନଟି। 175 ଗ୍ରାମର 10 ଶତକଡ଼ା ର 5 ଶତକଡ଼ା ର ମୂଲ୍ୟ ସମାନ ହେଉଛି ଡ୍ୟାସ୍। ଦେଖନ୍ତୁ, 175 ଶତକଡ଼ାର 10 ଶତକଡ଼ା ପ୍ରଥମେ ବାହାର କରିବା, ତାପରେ ଯାହା ବାହାରିବ ତାର ପୁଣି 5 ଶତକଡ଼ା ବାହାର କଲେ ତାର ଉତ୍ତର ମିଳିଯିବ। ଦେଖିବା, ପ୍ରଥମେ ଲେଖିବା 175 ଗ୍ରାମର, ର ଜାଗାରେ ଆମେ ଗୁଣନ ଦେବା, ର ଅର୍ଥ ଗୁଣନ। 175 ଗୁଣନ 10 ଶତକଡ଼ାକୁ 10 ବିଭକ୍ତ 100 ହିସାବରେ ଲେଖିପାରିବା। ର ଅର୍ଥ ଗୁଣନ, 5 ଶତକଡ଼ାକୁ ଆମେ 5 ବିଭକ୍ତ 100 ହିସାବରେ ଲେଖିପାରିବା। ତାପରେ ଦେଖନ୍ତୁ, ଏଇଠି 10 ଅଛି, 10କୁ 10 ଆଉ 10 ଦଶାଂଶ 100, ମାନେ ଗୋଟେ ଶୂନ ଏପଟେ ଆଉ ଏଠି ଗୋଟେ ଶୂନ କଟିଯିବ। ତାହେଲେ ଏଠି ରହିଲା 1। 1 ଆଉ 75କୁ ଗୁଣନ କଲେ କେତେ ହେବ? 175 ଗୁଣନ 1, ମାନେ 175କୁ 175, ତାପରେ ଗୁଣନ 5 ବିଭକ୍ତ ଏଇଠି ଅଛି 10 ଆଉ ଏଇଠି ଅଛି 100, 10 ଗୁଣନ 100। ତାହେଲେ ଉତ୍ତର କେତେ ହେଇଯିବ? 5 ପଞ୍ଚା 25, 5 ହାତ ରହିଲା 2, 5 ସତା 35, 2 37, 7 ହାତ ରହିଲା 3, 5କୁ 5 3 8, ବିଭକ୍ତ 100କୁ ଯଦି ଆମେ କେଉଁଠି କରିବା, 10ରେ ଗୁଣିଦେବା, ତାହେଲେ 1000 ହୋଇଯିବ। ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ହରରେ 1 ସହିତ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ତେଣୁକରି ଲବରେ ଯେତେ ସଂଖ୍ୟା ଥିବ ତା'ର ଡାହାଣରୁ ତିନୋଟି ପାଦ ଘୁଞ୍ଚିକି ଆମେ ଦଶମିକ ବିନ୍ଦୁ ବ୍ୟବହାର କରିବା। ତାହେଲେ ତିନୋଟି ସଂଖ୍ୟା ହିଁ ଅଛି, ତିନୋଟି ପାଦ ଘୁଞ୍ଚିଲେ ଏଇଠି ହିଁ ଦଶମିକ ବିନ୍ଦୁ ପଡ଼ିବ। ତାହେଲେ 0.875 ଗ୍ରାମ ହୋଇଯିବ ଉତ୍ତର, ଅପସନ୍ ନମ୍ବର ସି। ଧନ୍ୟବାଦ। ଦେଖିବା ଚତୁର୍ଥ ପ୍ରଶ୍ନ। ଏବେ ଦେଖନ୍ତୁ ଚତୁର୍ଥ ପ୍ରଶ୍ନ। ଜଣେ ବିକ୍ରେତା ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? ଦେଖିବା ଉତ୍ତରଟି କେମିତି ହେବ। ଦେଖନ୍ତୁ, ପ୍ରଥମେ ଦୁଇଟି ହିସାବରେ 1 ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣିଛି, ଅର୍ଥାତ୍ ଲେମ୍ବୁର କ୍ରୟ ମୂଲ୍ୟ। ଲେମ୍ବୁର କ୍ରୟ ମୂଲ୍ୟ ଦେଖନ୍ତୁ, ଆମେ କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ କେତେ? ଦୁଇଟିକୁ 1 ଟଙ୍କା, 1 ଟଙ୍କା, ଅର୍ଥାତ୍ ଏକଟିକୁ କେତେ ଟଙ୍କା ହେବ? ଏକଟି ଲେମ୍ବୁର କ୍ରୟ ମୂଲ୍ୟ, ଏକଟି ଲେମ୍ବୁର କ୍ରୟ ହେବ କେତେ? 1 ବିଭକ୍ତ 2 ଟଙ୍କା। ଆମେ ଯଦି ଲେମ୍ବୁକୁ ଦୁଇ ଭାଗ କଲା, ତାହେଲେ ଟଙ୍କାକୁ ମଧ୍ୟ ଦୁଇ ଭାଗ କରିବାକୁ ପଡ଼ିବ। ମାନେ ଦେଖନ୍ତୁ, ଦୁଇଟି ଲେମ୍ବୁକୁ ଯଦି ଆମେ ଦୁଇରେ ଭାଗ ଦେଇଦେବା, ତାହେଲେ ଏକଟି ଲେମ୍ବୁ ଆସିବ। ଏକଟି ଲେମ୍ବୁର ମୂଲ୍ୟ, ତାହେଲେ ଟଙ୍କାକୁ ମଧ୍ୟ ଦୁଇରେ ଭାଗ ଦେବାକୁ ପଡ଼ିବ। ଟଙ୍କା 1 ଟଙ୍କା ଅଛି, 1 ଟଙ୍କାକୁ ଯଦି ଆମେ ଦୁଇ ଭାଗ କରିବା, ତାହେଲେ 1 ବିଭକ୍ତ 2 ଟଙ୍କା ହେବ। ଏହା ହେଉଛି ଗୋଟିଏ ଲେମ୍ବୁର କ୍ରୟ ମୂଲ୍ୟ। ଏବେ ଦେଖନ୍ତୁ ବିକ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ କେତେ ଅଛି? ବିକ୍ରି ମୂଲ୍ୟ ହେଲା ପାଞ୍ଚଟିର ବା ପାଞ୍ଚଟିର ବିକ୍ରି ମୂଲ୍ୟ କେତେ ଟଙ୍କା? 3 ଟଙ୍କା। ତାହେଲେ ଏକଟିର ବିକ୍ରି ମୂଲ୍ୟ କେତେ ହେବ? ଏକଟିର ବିକ୍ରି ମୂଲ୍ୟ ହେବ 3 ବିଭକ୍ତ 5 ଟଙ୍କା। ତାହେଲେ ଆମେ କ'ଣ ପାଇଲା? ବିକ୍ରି ମୂଲ୍ୟ ପାଇଲା ଆଉ କ୍ରୟ ମୂଲ୍ୟ ମଧ୍ୟ ପାଇଲା। ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ କାଟିଦେଲେ ଆମର ଲାଭ ମିଳିଯିବ। ତାହେଲେ ଲାଭ ଇକ୍ୱାଲ୍ ଟୁ, ଲାଭ ସମାନ ବିକ୍ରି କେତେ? 3 ବିଭକ୍ତ 5 ମାଇନସ୍ କ୍ରୟ କେତେ? 1 ବିଭକ୍ତ 2। 1 ବିଭକ୍ତ 2କୁ ଆମେ ଯଦି କାଟିଦେବା, ଦୁଇଟି ଭଗ୍ନ ସଂଖ୍ୟାର ବିଯୋଗ କେମିତି ହୁଏ? ପ୍ରଥମେ ଆମେ ହରମାନଙ୍କର ଲସାଗୁ ନେଇଥାଉ। ହର ଗୁଡ଼ିକ ଅଛି ଦେଖନ୍ତୁ, ଦୁଇଟି ମୌଳିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ। 5 ଗୁଣନ 2 କରିଦେଲେ ଆମେ ହରମାନଙ୍କର ଲସାଗୁ ପାଇଯିବା। ତାପରେ ତାକୁ ତ ଯେହେତୁ ମୌଳିକ ସଂଖ୍ୟା ଅଛନ୍ତି, ସେମାନଙ୍କର ଲଘିଷ୍ଠ ହୋଇପାରିବ ନାହିଁ, ତେଣୁକରି ସେମାନଙ୍କୁ ବଜ୍ର ଗୁଣନ କରିଦେବା। ପ୍ରଥମ ଲବ ଦ୍ୱିତୀୟ ହର 3 ଗୁଣନ 2 ମାଇନସ୍ ଦ୍ୱିତୀୟ ଲବ ପ୍ରଥମ ହର 5 ଗୁଣନ 1 ବା 1 ଗୁଣନ 5 ଯାହା କଲେ ଚଳିବ। 3 ଆଉ 2କୁ ଗୁଣିଦେଲେ 6 ହେବ, ମାଇନସ୍ 5 ଆଉ 1କୁ ଗୁଣିଦେଲେ 5 ହେବ, ଆଉ 2 ଆଉ 5କୁ ଗୁଣିଲେ 10 ହେବ। ଉତ୍ତର କେତେ ହେଉଛି ଦେଖନ୍ତୁ, ଲାଭ ପାଇଯିବା ଆମେ। 6ରୁ 5 ଗଲେ 1 ବିଭକ୍ତ 10 ଟଙ୍କା ହେଉଛି ଆମର କ'ଣ ଲାଭ। ଆମକୁ ଶତକଡ଼ା ଲାଭ ବାହାର କରିବାକୁ ହେବ। ଶତକଡ଼ା ଲାଭ ସୂତ୍ରଟି ହେଉଛି ଲାଭ ବିଭକ୍ତ କ୍ରୟ ଗୁଣନ 100। ଦେଖନ୍ତୁ, ଲାଭ ଆମେ ଲେଖିପାରିବା କେତେ? 1/10, ଏତିକି ଟଙ୍କା, 1 ବିଭକ୍ତ 10 ଟଙ୍କା ହେଉଛି ଲାଭ। ବିଭକ୍ତ ଅର୍ଥ ହରଣ ଆମେ ଲେଖିପାରିବା। କ୍ରୟ ମୂଲ୍ୟ କେତେ? 1 ବିଭକ୍ତ 2 ଟଙ୍କା, 1 ବିଭକ୍ତ 2 ଟଙ୍କା ଗୁଣନ 100। ତାପରେ ଦେଖନ୍ତୁ, 1 ବିଭକ୍ତ 10 ପ୍ରଥମ ଭଗ୍ନ ସଂଖ୍ୟାକୁ ଲେଖିଦେଲା। ହରଣ ଯେତେବେଳେ ଅଛି, ଦ୍ୱିତୀୟ ଭଗ୍ନ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସହିତ ଗୁଣନ ହୋଇଯିବ। 1 ବିଭକ୍ତ 2ର ଗୁଣାତ୍ମକ ବିଲୋମୀ ହେଉଛି 2 ଗୁଣନ 100।
ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ କଟିଗଲା। 2ରେ 10 ଗୁଣିଲେ 2 ଦଶାନ 20, ଆଉ 1 ଗୁଣିଦେଲେ 20କୁ 20। ତାହେଲେ 20 ଶତକଡ଼ା ଲାଭ ହିଁ ହେଲା, ଅପସନ୍ ନମ୍ବର ଡି। ଏବେ ଦେଖିବା ପଞ୍ଚମ ପ୍ରଶ୍ନଟି। ଦେଖନ୍ତୁ ପିଲାମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆପଣମାନଙ୍କ ସହିତ ଦୂର ଦୂରାନ୍ତରରେ ଥିବା ପିଲାମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଦେଖିବା ପ୍ରଶ୍ନଟି। ଏକ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ସେହି ଜିନିଷକୁ 700 ଟଙ୍କାରେ ବିକ୍ରି କରିବାରୁ ଦୋକାନୀ କ୍ଷତି ଅର୍ଥର 3 ଗୁଣ ଲାଭ ପାଇଲା। ଜିନିଷଟିର କ୍ରୟ ମୂଲ୍ୟ କେତେ? ଦେଖନ୍ତୁ, ଏଇଠି ଦେଇଛି ଜିନିଷର ବିକ୍ରି ମୂଲ୍ୟ 500 ଟଙ୍କା ହେଲେ କ୍ଷତି ହେଉଛି ଓ ଜିନିଷଟିକୁ 700 ଟଙ୍କାରେ ବିକ୍ରି କଲେ ତା'ର 3 ଗୁଣ ଲାଭ ହେଉଛି କ୍ଷତି ଅର୍ଥର। ପ୍ରଥମ ଷ୍ଟେଟମେଣ୍ଟରେ କ୍ଷତି ବାହାର କରିବାକୁ ହେବ। ମନେ କରାଯାଉ 500 ଟଙ୍କାରେ ବିକ୍ରି କଲେ କ୍ଷତି ଏକ୍ସ ହେଉଛି। ମନେ କରାଯାଉ କ୍ଷତି ହେଲା ଏକ୍ସ ଟଙ୍କା। କେତେ ଟଙ୍କା? ଏକ୍ସ ଟଙ୍କା। ମାନିନେଲା ଆମେ ଏକ୍ସ ଟଙ୍କା କ୍ଷତି ହେଲା। ଏବେ ଯଦି କ୍ଷତି ହୋଇଛି ଓ ଆମକୁ ବିକ୍ରୟ ମୂଲ୍ୟ ଦତ୍ତ ଅଛି, ତାହେଲେ ଆମେ କ୍ରୟ ପାଇପାରିବା। ତାହେଲେ କ୍ଷତି ହୋଇଥିଲେ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଠାରୁ ଅଧିକ ହେବ। ତେଣୁକରି କ୍ରୟ ମୂଲ୍ୟ ସମାନ କେତେ ହେଇଯିବ? କ୍ରୟ ମୂଲ୍ୟ ବିକ୍ରି ଯୋଗ କ୍ଷତି, ବିକ୍ରି ଯୋଗ କ୍ଷତି। ତାହେଲେ ବିକ୍ରି କେତେ ଅଛି? 500 ଟଙ୍କା ଯୋଗ କ୍ଷତି ହେଉଛି ଏକ୍ସ ଟଙ୍କା। ଦେଖନ୍ତୁ, କ୍ରୟ ମୂଲ୍ୟ ଆସିଗଲା। 500 ଟଙ୍କାରେ ଯଦି ଆମେ ଏକ୍ସକୁ ମିଶାଇ ଦେବା, ଏକ୍ସ ମାନେ କ୍ଷତି, ଏକ୍ସକୁ ଯଦି ମିଶାଇ ଦେବା, ବିକ୍ରି ଆଉ କ'ଣ କ୍ଷତିକୁ ମିଶାଇ ଦେଲେ ଆମକୁ କ୍ରୟ ମୂଲ୍ୟ ମିଳିଯାଏ। ଦ୍ୱିତୀୟ ପରିସ୍ଥିତିକୁ ଦେଖନ୍ତୁ। ସେଇ ଜିନିଷକୁ ଯଦି ଆମେ 700 ଟଙ୍କାରେ ବିକ୍ରି କରିବା, ଏଇଠି ଅଛି ବିକ୍ରି 700 ଟଙ୍କା ଓ ତା'ର ଲାଭ ହୋଇଛି। ଲାଭ କେତେ? ଲାଭ କ୍ଷତିର, ଲାଭ କହୁଛି ସେ କ୍ଷତି ଅର୍ଥର 3 ଗୁଣ। ତାହେଲେ କ୍ଷତି କେତେ? ଏକ୍ସ ଟଙ୍କା। କ୍ଷତି ଅର୍ଥର 3 ଗୁଣ ହେଉଛି ଲାଭ। ତାର ଅର୍ଥ ହେଲା 3x ହେଉଛି ଲାଭ। ଲାଭ ଇକ୍ୱାଲ୍ ଟୁ 3x ହେଲା। ଏବେ ଆମେ ବିକ୍ରି ମୂଲ୍ୟ ପାଇଲେ ଓ ଲାଭ ପାଇଲେ। ଯେହେତୁ ଲାଭ ହୋଇଛି, ତାହେଲେ ବିକ୍ରି ମୂଲ୍ୟ ନିଶ୍ଚିତ ଭାବରେ ଅଧିକ ହୋଇଥିବ ଓ କ୍ରୟ ମୂଲ୍ୟ କମ୍ ହୋଇଥିବ। ତାହେଲେ କ୍ରୟ ମୂଲ୍ୟ ଆମେ କେମିତି ପାଇପାରିବା? କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ ବିକ୍ରି ବିଯୋଗ ଲାଭ। ତାହେଲେ କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କେତେ ହେଇଯିବ? ବିକ୍ରି ବିଯୋଗ ଲାଭ ହେବ। ଦେଖିବା ଲାଭ କେତେ। ଏବେ ଦେଖନ୍ତୁ, ବିକ୍ରି ମୂଲ୍ୟ କେତେ? 700 ଟଙ୍କା। ଆଉ ଲାଭ କେତେ? 3x ଟଙ୍କା। ଏବେ ଏଇଠି ଗୋଟେ କ୍ରୟ ଆଉ ଏଇଠି ଗୋଟେ କ୍ରୟ, ଦୁଇଟି କ୍ରୟ ମିଳିଲା। ତାହେଲେ ଆମେ ଲେଖିପାରିବା କ୍ରୟ ସମାନ କ୍ରୟ, କ୍ରୟ ସମାନ କ୍ରୟ। ଏଇଠି ଦେଖନ୍ତୁ, ପ୍ରଥମ କ୍ରୟ କେତେ? ପ୍ରଥମ କ୍ରୟ ହେଲା 500 ପ୍ଲସ୍ ଏକ୍ସ, ଆଉ ଦ୍ୱିତୀୟ କ୍ରୟ ହେଲା 700 ମାଇନସ୍ 3x। ଏପଟେ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏଇ 500କୁ ଡାହାଣ ପଟକୁ ଆଣିବା ଓ ମାଇନସ୍ 3କୁ ବାମ ପାର୍ଶ୍ୱକୁ ଆଣିବା। ମାଇନସ୍ 3କୁ ବାମ ପାର୍ଶ୍ୱକୁ ଆଣିଲେ ଏଇଠି ପ୍ଲସ୍ ଏକ୍ସ ଅଛି, ଏଇଠି ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହୋଇଯିବ 3x। ଆଉ ଏଇଠି 700 ଅଛି, ଆର ପଟକୁ ଗଲେ 500 କ'ଣ ହୋଇଯିବ? ମାଇନସ୍ 500 ହୋଇଯିବ। ତାହେଲେ ଦେଖନ୍ତୁ, ଏକ୍ସ ଆଉ 3x ମିଶିଲେ 4x ହେବ ଓ 700ରୁ 500 ଗଲେ 200 ହେବ। ତାହେଲେ ଏକ୍ସର ମୂଲ୍ୟ କେତେ ହୋଇଯିବ? ଏକ୍ସ ଇକ୍ୱାଲ୍ ଟୁ, ଏଇଠି ଗୁଣନ ଅଛି 4, ଆର ପଟକୁ ଗଲେ ହରଣ ହେବ, 200 ବିଭକ୍ତ 4, 4କୁ 4, 4 ପଞ୍ଚା 20, ସମାନ ହୋଇଗଲା 50। ମାନେ କ୍ଷତି ହେଲା ଆମର 50। ତାହେଲେ କ୍ରୟ ମୂଲ୍ୟ କେତେ ହୋଇଛି? କ୍ରୟ ମୂଲ୍ୟ ହୋଇଛି, କ୍ରୟ ମୂଲ୍ୟ ବିକ୍ରି ଯୋଗ କ୍ଷତି। ତାହେଲେ ଦେଖନ୍ତୁ, କ୍ରୟ କେତେ ଆସିଗଲା? କ୍ରୟ ଇକ୍ୱାଲ୍ ଟୁ ବିକ୍ରି ଯୋଗ କ୍ଷତି। ତାହେଲେ ବିକ୍ରି କେତେ ପିଲେ? ବିକ୍ରି ହୋଇଛି 500 ଟଙ୍କାରେ। 500 ଯୋଗ କେତେ? କ୍ଷତି ହେଲା ଆମର 50।
ମିଶିଗଲା ପରେ 550 ହେବ ଆମର କ୍ରୟ ମୂଲ୍ୟ। ଦ୍ୱିତୀୟ ପରିସ୍ଥିତିରେ ମଧ୍ୟ ସମାନ ହୋଇପାରିବ। 3x ତାଙ୍କ ଯଦି ଲାଭ ହେବ, 3x ଯଦି ଲାଭ ହେବ, ଲାଭର ମୂଲ୍ୟ ହୋଇଯିବ 3x equal to 3 into ଏକ୍ସର ମୂଲ୍ୟ ହେଉଛି 50, ଲାଭ ହୋଇଯିବ 150। ଆମେ ଯଦି 700 ଟଙ୍କାରୁ 150କୁ ଯଦି କାଟିଦେବା, ତାହେଲେ ଆମେ ପାଇଯିବା, ଏଇଠି ଦେଖନ୍ତୁ, 0ରୁ 0 ହେଲା, ଏଇଠି 10 ହେଲା, 10ରୁ 5 ଗଲେ 5, ଏଇଥିରୁ ହେଲା 6, 6ରୁ 1 ଗଲେ 6, ସରି, 5 ହେଲା। କେତେ ହେଇଗଲା? 550 ଟଙ୍କା ଏଇଠି ମଧ୍ୟ ବାହାରିଲା। ଦେଖନ୍ତୁ ପିଲାମାନେ, ଏହି ପ୍ରଶ୍ନକୁ ଅନ୍ୟ ପ୍ରକାରରେ ମଧ୍ୟ ସମାଧାନ କରାଯାଇପାରେ। ଦେଖନ୍ତୁ, ଏଇଠି ଅଛି, ପ୍ରଥମେ ଅଛି ବିକ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ 500 ଟଙ୍କା ଓ ସେଥିରେ କ୍ଷତି ହୋଇଛି। ମନେ କରାଯାଉ କ୍ଷତି ଏକ ଗୁଣ, କ୍ଷତି ଏକ ଗୁଣ। ଦ୍ୱିତୀୟ ପରିସ୍ଥିତିରେ ବିକ୍ରି ଅଛି 700 ଟଙ୍କା ଓ ଲାଭ ଅଛି କ୍ଷତିର 3 ଗୁଣ। ତାହେଲେ 1ର 3 ଗୁଣ କେତେ ହେବ? 3 ଗୁଣ ହେଲା। ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିପାରିବା? ଦେଖନ୍ତୁ, ବିକ୍ରି ବିକ୍ରି ମଧ୍ୟରେ ବ୍ୟବଧାନ ଓ କ୍ଷତି ଲାଭ ମଧ୍ୟରେ ବ୍ୟବଧାନ। ଏଇଠି ଦେଖନ୍ତୁ, ଏହି ପରିସ୍ଥିତିକୁ ମନେ ରଖନ୍ତୁ। କ୍ଷତି ଓ ଲାଭ ମଧ୍ୟରେ ବ୍ୟବଧାନ କ'ଣ ହୁଏ? ମିଶିଯାଏ। ଯଦି କ୍ଷତି କ୍ଷତି ମଧ୍ୟରେ ବ୍ୟବଧାନ ଥିବ, ତାହେଲେ ବିଯୋଗ ହେବ ଓ ଲାଭ ଲାଭ ମଧ୍ୟରେ ଯଦି ବ୍ୟବଧାନ ଥିବ, ତାହେଲେ ସେଇଠି ବିଯୋଗ ହେବ। କିନ୍ତୁ ଏଇଠି ଦେଖନ୍ତୁ, କ୍ଷତି ଓ କ୍ଷତି, କ୍ଷତି ଓ ଲାଭ ମଧ୍ୟରେ ବ୍ୟବଧାନ ଅଛି। ତେଣୁକରି କ୍ଷତି ଓ ଲାଭ ମଧ୍ୟରେ ବ୍ୟବଧାନ ହେବ କେତେ ଟଙ୍କା ବା କେତେ ଗୁଣ ହେବ? ଏକ ଗୁଣ ଆଉ ଏଇଠି 3 ଗୁଣ ମିଶିଲେ 4 ଗୁଣ। ଏଇଠି ଦେଖନ୍ତୁ, ଯେହେତୁ ବିକ୍ରି ବିକ୍ରି ସମାନ ପରିସ୍ଥିତି ହୋଇଛି, ବିକ୍ରି ବିକ୍ରି ମଧ୍ୟରେ ବ୍ୟବଧାନ ହେଇଯିବ। 700ରୁ ଆମେ 500କୁ ଯଦି ଫେଡ଼ିଦେବା, 200 ଟଙ୍କା ହୋଇଯିବ ଆମର ବ୍ୟବଧାନ। ଏବେ କ'ଣ ହେଲା ଦେଖନ୍ତୁ, 4 ଗୁଣକୁ 200 ଟଙ୍କା ହେଇଗଲା। 4 ଗୁଣକୁ 200 ଟଙ୍କା ହେଲେ ଏକ ଗୁଣକୁ କେତେ ଟଙ୍କା ହେବ? ଏକ ଗୁଣ ସମାନ 200 ବିଭକ୍ତ 4 ସମାନ କେତେ ହେଇଯିବ? 4କୁ 4। ବର୍ତ୍ତମାନ ଦେଖନ୍ତୁ, 4 ଗୁଣକୁ ଯଦି 200 ଟଙ୍କା ହେଉଛି, ତାହେଲେ ଏକ ଗୁଣକୁ କେତେ ହେବ? ଏକ ଗୁଣକୁ ହେଇଯିବ 200 ବିଭକ୍ତ 4। 200କୁ ଆମେ କ'ଣ କରିବା? 4ରେ ଭାଗ କରିବା। ଦେଖନ୍ତୁ, 4କୁ 4, 5 20, 50 ଟଙ୍କା ହେଉଛି ଏକ ଗୁଣ। ଏକ ଗୁଣକୁ ଆମର 50 ଟଙ୍କା। ତାହେଲେ ଏକ ଗୁଣ ସମାନ କ'ଣ? ଏକ ଗୁଣ ସମାନ ହେଉଛି କ୍ଷତି। କେତେ କ୍ଷତି? ପ୍ରଥମ ପରିସ୍ଥିତିରେ କ୍ଷତି ହେଉଛି ଏକ ଗୁଣ। ଏକ ଗୁଣକୁ 50 ହେଲା। ତାହେଲେ ବିକ୍ରି ମୂଲ୍ୟ ହେଇଛି କେତେ? 500 ଟଙ୍କା। ବିକ୍ରି ମୂଲ୍ୟ କମିଯିବ ଓ କ୍ରୟ ମୂଲ୍ୟ ଅଧିକ ହେବ। ତେଣୁକରି କ୍ରୟ ସମାନ ବିକ୍ରି ଯୋଗ କ୍ଷତି। ବିକ୍ରି ଇକ୍ୱାଲ୍ ଟୁ କେତେ ହେଲା? 500 ଟଙ୍କା ଯୋଗ କ୍ଷତି ହେଉଛି 50 ଟଙ୍କା ସମାନ କ୍ରୟ ମୂଲ୍ୟ ହୋଇଗଲା 500 ଓ 50 ମିଶିଲେ 550 ଟଙ୍କା। ଅପସନ୍ ନମ୍ବର ବି ଉତ୍ତରଟି ଠିକ୍। ପିଲାମାନେ, ପ୍ରତ୍ୟେକ ଦିନ ଏମିତି 5ଟି ପ୍ରଶ୍ନ ଓ ତା'ର ସମାଧାନ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ଓ ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।